ଦେଖନ୍ତୁ, ମୁଁ ତ ସର୍ବପ୍ରଥମେ ଅର୍ଗସ ଚ୍ୟାନେଲ୍‌କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ପ୍ରୟାସ ଅର୍ଗସ ତରଫରୁ ଆରମ୍ଭ ହୋଇଛି। ଓଡ଼ିଶା ମାଟିରେ ବିଶେଷ କରି କଳା, ସଂସ୍କୃତି, ସାହିତ୍ୟ ବିଭିନ୍ନ କ୍ଷେତ୍ରରେ ଯୁବବର୍ଗ ସକ୍ରିୟ ଅଛନ୍ତି ଏବଂ ସେମାନେ ସମ୍ମାନିତ ହେବା କଥା। ଏବଂ ଅର୍ଗସ ଜରିଆରେ ସେଭଳି ଏକ ଯୁବ ସମ୍ମାନ ପ୍ରତିଭା ଚିହ୍ନଟ କରିକିରି ବିଭିନ୍ନ କ୍ଷେତ୍ରରେ ଯେଉଁ ଯୁବକମାନେ ପ୍ରତିଭାବାନ ଅଛନ୍ତି, ଯେଉଁମାନଙ୍କୁ ସମାଜ ଚିହ୍ନି ପାରୁନାହିଁ, ଯେଉଁମାନେ ସମାଜର ମାର୍ଗଦର୍ଶନ ଆଗାମୀ ଦିନରେ ହୋଇପାରିବେ, ସେଭଳି ପ୍ରତିଭାଙ୍କୁ ସମ୍ମାନିତ କରିବାର ଏ ଯେଉଁ ପର୍ବ ଆରମ୍ଭ କରିଛି ଅର୍ଗସ, ମୁଁ ଅର୍ଗସ ଟିଭି ଚ୍ୟାନେଲର ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ଏବଂ ଓଡ଼ିଶାର ସବୁ ଯୁବବର୍ଗ 2025 ଅର୍ଗସର ଯୁବ ପ୍ରତିଭା ସମ୍ମିଳନୀରେ ମୁଁ ଅନୁରୋଧ କରିବି, ଯେଉଁ ଯେଉଁ କ୍ଷେତ୍ରରେ ବିଭିନ୍ନ ଯୁବକମାନଙ୍କର ପ୍ରତିଭା ଅଛି, ଏ 2025 ଅର୍ଗସର ଯୁବ ପ୍ରତିଭା ସମ୍ମିଳନୀରେ ସମସ୍ତେ ଆସନ୍ତୁ, ସାମିଲ ହୁଅନ୍ତୁ। ମୁଁ ଓଡ଼ିଶାର ସବୁ ଯୁବବର୍ଗଙ୍କୁ ଆହ୍ୱାନ କରିବି ଏ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ।